ଭାରତ ବିରୋଧରେ ଦୋଷ ଖୋଜୁଛି ପାକିସ୍ତାନ। ଏଲ୍ଓସି ଉପରେ ପାକିସ୍ତାନ ସୈନିକଙ୍କର ପ୍ରସ୍ତୁତି। ୱାଜଟ ବାଟକୁ ଦେଲା ଆଲର୍ଟ ରହିବାକୁ ନିର୍ଦ୍ଦେଶ। ପାକିସ୍ତାନ ଏଲ୍ଓସି ଉପରେ ଭାରତ ବିରୋଧରେ ପୁଣି ନୂଆ ଷଡ଼ଯନ୍ତ୍ର। ଚୀନ କଥାରେ ପଡ଼ି ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ ବିଷ ଓଗାଳିବାକୁ ପ୍ରସ୍ତୁତ ହେଇଗଲାଣି। ପାକିସ୍ତାନ ପଞ୍ଚୁବିଲୀୟ ସୀମାରେ ବଡ଼ ସଂଖ୍ୟାରେ ମାରଣାସ୍ତ୍ର ଏବଂ ସୈନିକଙ୍କୁ ପ୍ରସ୍ତୁତ କରି ରଖିଛି। ଏବେ ପାକିସ୍ତାନ ପାଖରେ ଚୀନର ସବୁଠୁ ବଡ଼ ମାରଣାସ୍ତ୍ର ରହିଛି। ଏତିକି ନୁହେଁ, ପାକିସ୍ତାନ ନିଜ ପାଖରେ ଥିବା ଗାଁ ଗୁଡ଼ିକକୁ ବି ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ଏଠାରେ ପାକିସ୍ତାନ ଭାରତକୁ ସବକ ଶିଖାଇବ। ପାକିସ୍ତାନୀ ସେନା ଚୀନର ସହରରେ ଗୋଟେ ପଟେ ଏଲ୍ଓସି ଉପରେ ରହି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛି, ତେବେ ଅନ୍ୟପଟରେ ପୂର୍ବୀ ଲଦାଖରେ ଚୀନ ସହ ଡିଫେନ୍ସ ଡ୍ରିଲ୍ କରିକି ଭାରତକୁ ଯୁଦ୍ଧ କରିବା ପାଇଁ ଉସ୍କାଉଛି। ତେବେ ପାକିସ୍ତାନ ଏବଂ ଚୀନର ଏଭଳି କାର୍ଯ୍ୟକୁ ଦେଖି ଭାରତ ସରକାର ଭାରତୀୟ ସେନାର ସୀମାରେ କଡ଼ା ନିୟମ ଲଗାଇ ଦେଇଛନ୍ତି। ଏଲ୍ଓସି ଉପରେ ଭାରତୀୟ ସେନାକୁ ନେଇ ମୁହଁତୋଡ଼ ଜବାବ ଦେବାକୁ ଏବେ ପାକିସ୍ତାନ ପୁରା ପ୍ରସ୍ତୁତ। ଯଦି ପାକିସ୍ତାନରେ ସାମାନ୍ୟ ବିଶୃଙ୍ଖଳା ଚାଲିବ, ତାହେଲେ ଭାରତ ସୀମାରେ ଗୁଳିର ବର୍ଷଣ ହେବ। ସୂଚନା ଅନୁସାରେ, ପାକିସ୍ତାନର ତୋଲିପିର ଜାଗାରେ କିଛି ଦିନ ହେବ ପାକିସ୍ତାନୀ ସୈନିକ ଭାରତ ବିରୁଦ୍ଧରେ ଗୁପ୍ତ ଭାବରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ପାକିସ୍ତାନ ସେନା ନିୟନ୍ତ୍ରଣ ରେଖାରେ ନିଜ ସେନା ଏବଂ ମାରଣାସ୍ତ୍ରକୁ ବି ଏକାଠି କରି ରଖିଛି। ଆଉ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ମହାରଥୀ ପାକିସ୍ତାନ ଏହି କାମ ପାଇଁ ହେଲିକପ୍ଟର ଏବଂ ବୁଲେଟ୍ ପ୍ରୁଫ୍ ଗାଡ଼ି ବି ସଜାଗ କରି ରଖିଛନ୍ତି। ତୋଲିଠାରେ ନିକଟତର ଥିବା ଗାଁରୁ ଗ୍ରାମବାସୀଙ୍କୁ ଜବରଦସ୍ତ ଗାଁରୁ ବାହାର କରି ଦିଆଯାଇଛି ଆଉ ଗ୍ରାମବାସୀଙ୍କୁ ତହସିଲ ଅନ୍ତର୍ଭୁକ୍ତ ସ୍ଥାନକୁ ପଠାଇ ଦିଆଯାଇଛି। ଆଉ ସେଠାରେ ପାକିସ୍ତାନୀ ସେନା ତାଙ୍କର ଉଦ୍ଧତାମି ଚଳାଉଛନ୍ତି। ତେବେ ପାକିସ୍ତାନର ଏହି ଉଦ୍ଧତପଣିଆ ଭାରତ ପାଇଁ କିଛି ବଡ଼ ଷଡ଼ଯନ୍ତ୍ର ହୋଇପାରେ। ଏହାକୁ ନେଇ କିଛି ଲୋକ କହିଛନ୍ତି ଯେ ପାକିସ୍ତାନ ଏବେ ଅନ୍ୟ ଦେଶ ପାଇଁ ବଡ଼ ବିପଦ ଆଣୁଛି। ଖାଲି ସେତିକି ନୁହେଁ, ପାକିସ୍ତାନ ସହ ଚୀନ ମଧ୍ୟ ସାମିଲ ଅଛି, ଯିଏ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ପାକିସ୍ତାନ ସହ ବନ୍ଧୁତା ବାନ୍ଧିଛି। ସେପଟେ ଗାଁ ଛାଡ଼ିଥିବା ଲୋକଙ୍କୁ ଯେତେ ପର୍ଯ୍ୟନ୍ତ ଆଦେଶ ନ ମିଳିଛି, ସେତେ ପର୍ଯ୍ୟନ୍ତ ସେମାନେ ଗାଁକୁ ଆସିପାରିବେ ନାହିଁ ବୋଲି ପାକିସ୍ତାନ କଡ଼ା ନିୟମ ଲାଗୁ କରିଛି। ପାକିସ୍ତାନୀ ସେନା ଫିଲିସ୍ତାନୀ ଆତଙ୍କୀ ସଂଗଠନ ହମାସ ଭଳିଆ ନିଜର ଲୋକେସନକୁ ପ୍ରସ୍ତୁତ କରୁଛି। ଅର୍ଥାତ୍ ଯେବେ ଭାରତୀୟ ସେନା ଯେବେ ଆକ୍ରମଣ କରିବେ, ତାହେଲେ ପାକିସ୍ତାନ ଏବଂ ତା ନାଗରିକ ପ୍ରତି ଯେପରି କିଛି ବିପଦ ନ ପଡ଼ିବ। ଏପରି ହେବା ଦ୍ୱାରା ଭାରତୀୟ ସେନା ଉପରେ ପାକିସ୍ତାନ ନାଗରିକକୁ ନିଜର ଲକ୍ଷ୍ୟ ବନାଇବାରେ ଅସୁବିଧା ହେବ। ଏହି ଯୁଦ୍ଧ ଠିକ୍ କିଛି ବର୍ଷ ପୂର୍ବେ ହୋଇଥିବା ହମାସ ଭଳି ଲାଗୁଛି। ସେଠାରେ ମଧ୍ୟ ଏଭଳି ଏକ ଯୁଦ୍ଧ ହୋଇଥିଲା। ହେଲେ ସେତେବେଳେ ଏହି ଯୁଦ୍ଧ ସମୟରେ ଅନେକ ପାକିସ୍ତାନୀ ନାଗରିକ ଆହତ ହୋଇଥିଲେ। ଆଉ ଏଭଳି ହୋଇଥିଲା କେବଳ ସେହି ସ୍ଥାନରେ ହୋଇଥିବା ବିସ୍ଫୋରଣ ସମୟରେ ପାକିସ୍ତାନୀ ସୈନ୍ୟଙ୍କ ସହ ଚୀନର ସେନା ବି ସାମିଲ ଥିଲା। ତେବେ ଆପଣଙ୍କୁ ଏଇଠି କହି ରଖୁଛୁ ଯେ ପାକିସ୍ତାନ ସେନା ଏହି ସ୍ଥାନରେ କିଛି ଗୁପ୍ତ ଭାବରେ ବୋମା ଖଞ୍ଜି ରଖିଛି। ଏହି ଏଷ୍ଟାବ୍ଲିଶମେଣ୍ଟ ଉପରେ ଇନ୍ଧନ ସହ ବାରୁଦ ମାରଣାସ୍ତ୍ର ବି ରଖାଯାଇଛି। ଏହି ମାରଣାସ୍ତ୍ର ଯୋଗୁଁ ପାକିସ୍ତାନ ଚୀନକୁ ତାର ମୋହରା ବନାଇ ରଖିଛି, ଯାହାର ବ୍ୟବହାର ଦୁଇଟି ଦେଶ ଭିନ୍ନ ଭିନ୍ନ ରୂପରେ କରିବାକୁ ଯୋଜନା କରୁଛନ୍ତି। ଏହା ପୂର୍ବରୁ ଚୀନ ସେନା ଅର୍ଥାତ୍ ପିଏଲ୍ଏର କିଛି ବଡ଼ ଅଧିକାରୀ ପାକିସ୍ତାନର ସେନାକୁ ଟ୍ରେନିଂ ଦେବା ପାଇଁ ଅତି ଗୁପ୍ତ ଭାବରେ ପାକିସ୍ତାନ ବି ଆସିସାରିଲେଣି। ତେବେ ସୀମା ଉପରେ ବଢ଼ୁଥିବା ହାଲଚାଲକୁ ଦେଖି ଭାରତୀୟ ସେନା ଯବାନମାନେ ବି ଆଲର୍ଟ ରହିଯାଇଛନ୍ତି। ବର୍ତ୍ତମାନ ସ୍ଥିତି ବହୁତ ଖରାପ ରହିଛି ପାକିସ୍ତାନର। ଆଗକୁ ଏହି ଯୁଦ୍ଧ କେଉଁ ରୂପ ନେବ, ତାହା ସମୟ ହିଁ କହିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।